ଆବାସ ତାଲିକାରୁ ନାଁ କଟିବାରୁ ଜନପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଲୋକେ। ମାଲକାନଗିରି ଗୌଡ଼ଗୁଡ଼ା ପଞ୍ଚାୟତରୁ ଆସିଛି ଏ ଚିତ୍ର। ପାଖାପାଖି 5 ଘଣ୍ଟା ପରେ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି ବିଡିଓ। ଗୌଡ଼ଗୁଡ଼ା ପଞ୍ଚାୟତର ମୋଟ 428 ଜଣ ହିତାଧିକାରୀଙ୍କ ନାଁ ଚିହ୍ନଟ ହୋଇଥିଲା। ସେମାନଙ୍କ ଭିତରୁ ମୋଟ 68 ଜଣ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଥିବାରୁ ଗୌଡ଼ଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ସରପଞ୍ଚ, ନାୟବ ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷ, ଜିଆର୍ଏସ୍ଙ୍କ ସମେତ ବ୍ଲକ କର୍ମକର୍ତ୍ତାମାନେ ଗାଁରେ ଗ୍ରାମସଭା କରି ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଘୋଷଣା କରିବା ପାଇଁ ଗୌଡ଼ଗୁଡ଼ା ପଞ୍ଚାୟତକୁ ଯାଇଥିଲେ। ତେବେ ଅଯୋଗ୍ୟ ତାଲିକା ଘୋଷଣା ମାତ୍ରେ ହୋହଲ୍ଲା ହେବା ସହିତ ପରବର୍ତ୍ତୀ ସମୟରେ ସେଠାରେ ଉପସ୍ଥିତ ବ୍ଲକ ଉପାଧ୍ୟକ୍ଷ, ସରପଞ୍ଚ, ନାୟବ ସରପଞ୍ଚ, ପିଓ, ଜିଆର୍ଏସ୍ ଆଉ ଯୋଗାଣ ସହାୟକଙ୍କୁ ତାଲା ପକାଇଥିଲେ ଗାଁ ଲୋକେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେମିତି ରହିଥିଲା ଏ ଅପ୍ରୀତିକର ପରିସ୍ଥିତି ଆଉ କେତେ ଘଣ୍ଟା ପର୍ଯ୍ୟନ୍ତ ଉତ୍ତେଜନା ପ୍ରକାଶ ପାଇଥିଲା ଆଉ ତାପରେ ବିଡିଓ ମୁକୁଳେଇଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଦିନ ପ୍ରାୟ 12ଟା ସମୟରୁ ହିଁ ଗୌଡ଼ଗୁଡ଼ା ଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମସଭାର ଆୟୋଜନ କରାଯାଇଥିଲା। ଗ୍ରାମସଭାର ଆୟୋଜନ କରାଯାଇ କୋଉମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କର ନାଁ ପ୍ରକାଶ କରିବାର ଗତକାଲି କାର୍ଯ୍ୟକ୍ରମ ରହିଥିଲା। ଆପଣ ଦେଖିପାରୁଥିବେ, ମାଲକାନଗିରି ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଗୌଡ଼ଗୁଡ଼ା ପଞ୍ଚାୟତ ଏବଂ ଯେତେବେଳେ ଅଯୋଗ୍ୟ ହିତାଧିକାରୀଙ୍କର ନାଁ ଘୋଷଣା ଆରମ୍ଭ ହେଲା, ସେହି ସମୟଠାରୁ ହିଁ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରାୟ ଦିନ 12ଟାରୁ ହିଁ ଉତ୍ତେଜନା ଦେଖିବାକୁ ସେଠାରେ ମିଳିଥିଲା ଏବଂ ପ୍ରାୟ ଦିନ 2ଟା ସମୟରେ ଯୋଉ ତମାମ ଅଧିକାରୀ ଏବଂ ଯୋଉ ଜନପ୍ରତିନିଧି ମାନେ ରହିଥିଲେ, ସେମାନଙ୍କୁ ଉତ୍ତ୍ୟକ୍ତ ଗ୍ରାମବାସୀ ମାନେ ପଞ୍ଚାୟତ କାର୍ଯ୍ୟାଳୟରେ ନେଇ ତାଲା ପକାଇ ଦେଇଥିଲେ। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ସେଠାରେ ବ୍ଲକ ଉପାଧ୍ୟକ୍ଷ ରହିଛନ୍ତି, ସରପଞ୍ଚ, ପିଓ, ଜିଆରଏସ୍, ନାୟବ ସରପଞ୍ଚ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଉତ୍ତେଜନା ଯେତେବେଳେ ଅଧିକ ହୋଇଯାଇଥିଲା, ସେତେବେଳେ ଆପଣ ଦେଖିପାରୁଥିବେ ଯଦି ଭିଜୁଆଲ୍ସରେ, ସେ ଗ୍ରାମବାସୀ ମାନେ ଟାୟାର ଜାଳି ପ୍ରତିବାଦ କରିଥିଲେ। 5ଟା ପର୍ଯ୍ୟନ୍ତ ଯୋଉ କର୍ମଚାରୀ ମାନଙ୍କୁ ଅଟକ ରଖାଯାଇଥିଲା, ସେମାନଙ୍କୁ ଛଡାଯାଉନଥିଲା। ପରବର୍ତ୍ତୀ ସମୟରେ ଯୋଉ ସ୍ଥାନୀୟ ବିଡିଓ ରହିଛନ୍ତି, ମାଲକାନଗିରି ବିଡିଓ ଅଜୟ କୁମାର ପ୍ରଧାନ, ସେ ସେଠାରେ ପହଞ୍ଚିଥିଲେ, ଗ୍ରାମବାସୀଙ୍କୁ ବୁଝାସୁଝା କରାଇଥିଲେ ଏବଂ ପ୍ରତିଶ୍ରୁତି ଦେଇ ଦୀର୍ଘ ସମୟ ଧରି ସେଠାରେ ବିଡିଓ ପହଞ୍ଚିବା ପରେ ମଧ୍ୟ ବିଡିଓଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ଘେରି ରଖିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଏବଂ ପରବର୍ତ୍ତୀ ସମୟରେ ବିଡିଓ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ପୁନର୍ବାର ସର୍ଭେ କରାଯିବ, ସର୍ଭେ କରାଯାଇ ପୁନର୍ବାର ତାଲିକା ପ୍ରକାଶ କରାଯିବ, ତାପରେ ଉତ୍ତେଜନା ଥମିଥିଲା ଏବଂ ଗ୍ରାମବାସୀମାନେ ଯୋଉ ତାଲା ପକାଇ ରଖିଥିଲେ ଯୋଉ ଅଧିକାରୀମାନଙ୍କୁ, ଯୋଉ ଜନପ୍ରତିନିଧିମାନଙ୍କୁ, ସେମାନଙ୍କୁ ଛାଡ଼ିଥିଲେ ସଂଗ୍ରାମ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏହା କେବଳ ଗୋଟିଏ ପଞ୍ଚାୟତର କଥା ନୁହଁ ଏବଂ ଗୋଟିଏ ଜିଲ୍ଲାର କଥା ନୁହଁ। ଆପଣ ଦେଖିପାରୁଥିବେ, ବାରମ୍ବାର ଏପରି ଚିତ୍ର ବହୁତ ବିଭିନ୍ନ ସ୍ଥାନରୁ ଆସୁଛି ଏବଂ ଆବାସ ଯୋଜନାକୁ ନେଇ ଯେଉଁ ସବୁ ତାଲିକା ପ୍ରକାଶ ପାଉଛି, ତାକୁ ନେଇ ଅସନ୍ତୁଷ୍ଟି ରହିଛି ହିତାଧିକାରୀମାନଙ୍କୁ। ଗୌଡ଼ଗୁଡ଼ା କଥା ଯଦି ଆମେ ସଂଗ୍ରାମ କହିବା, ଏଠାରେ ଲୋକଙ୍କର ଅଭିଯୋଗ, ଯୋଉମାନେ ପୂର୍ବରୁ ତିନୋଟି ଘର ପାଇସାରିଛନ୍ତି ସେମାନଙ୍କ ନାଁ ପ୍ରକାଶ ପାଇଛି, ଯୋଉମାନେ ଶିକ୍ଷକଙ୍କ ନାଁ ମଧ୍ୟ ତାଲିକାରେ ପ୍ରକାଶ ପାଇଛି ଏବଂ ଯୋଉମାନଙ୍କର ପୂର୍ବରୁ ଅନେକ ଘର ରହିଛି ଏବଂ ସେମାନଙ୍କ ନାଁ ପ୍ରକାଶ ପାଇଛି। ତେବେ ଗରିବ ଗୁରୁବାଙ୍କର ନାଁ ଏଥିରେ ନାହିଁ ବୋଲି ଉତ୍ତେଜନା ପ୍ରକାଶ ପାଇଥିଲା। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।